ମା, ଆପଣ କେଉଁଠୁ ଆସିଛନ୍ତି ଆଉ ଆପଣଙ୍କର ନାଁଟି କ'ଣ କହିବେ?
ଆଜ୍ଞା, ମୋ ନାଁ ଲୋପାମୁଦ୍ରା ମଲ୍ଲିକ, ଜଗତସିଂହପୁରରୁ ଆସିଛି।
ଆପଣଙ୍କ ନାଁ ଲୋପାମୁଦ୍ରା ମଲ୍ଲିକ, ଆପଣ ଜଗତସିଂହପୁରରୁ ଆସିଛନ୍ତି। ତ ମା, ମହାପ୍ରଭୁଙ୍କ ଉପରେ, ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି ଆପଣ ଜଣେଇବେ।
ମୋର ଗୋଟେ ଛୋଟ ଅନୁଭୂତି ଅଛି, କିନ୍ତୁ ସେ ମୋ ପାଇଁ ବହୁତ ବଡ଼। ମାନେ ସମସ୍ତଙ୍କ ପାଇଁ ଛୋଟ ହୋଇପାରେ, କିନ୍ତୁ ମୋ ପାଇଁ ବହୁତ ବଡ଼। ଗୋଟେ 2 ବର୍ଷ ତଳେ ମୁଁ ମନ୍ଦିର ଆସିଥିଲି, ସେତେବେଳେ ମାନେ ବହୁତ ଭିଡ଼ ଥିଲା। ମାନେ ମନ୍ଦିର ଭିତରେ ପଶୁ ପଶୁ ମୋତେ ଲାଗିଲା ମାନେ ମୁଁ ବୋଧେ ବହୁତ କମ୍ ସମୟ ଭଗବାନଙ୍କୁ ଦେଖିକି ପଳେଇବି ଆଉ। କିନ୍ତୁ ଏମିତି ମାନେ ଜଗା କଲେ ଯେ କିଛି ସମୟ ତାଙ୍କ ସାମ୍ନାରେ ହିଁ ଚାପିକି ଆମକୁ ରଖିଦେଲେ। ମାନେ ତାଙ୍କ ସାମ୍ନା ସାମ୍ନି ମୁଁ ଯାହା ଭାବୁଥିଲି ଅଳ୍ପ ସମୟ ଦେଖିବି, ବହୁତ ସମୟ ସେ କେମିତି ମୁଁ ସେଇ ସାମ୍ନାରେ ରହିଛି ଆଉ ପୁରା ଏମିତି ଚାପିକି ରଖିଛନ୍ତି। ମୋ ଆଖିରୁ ଖାଲି ଲୁହ ଝଡ଼ିଗଲା। ମୁଁ ଯେବେ ବି ତାଙ୍କୁ ଦେଖେ, ଯେବେ ବି ତାଙ୍କ ଆଖିରେ ଆଖି ମିଶାଏ, ମୋ ଆଖିରେ, ଆଜ୍ଞା, ମୁଁ ଯେବେ ବି ତାଙ୍କ ଆଖିରେ ଆଖି ମିଶାଏ, ପ୍ରଥମ ଥର ମୋ ଆଖିରୁ ସେମିତି ଲୁହ ଝରେ ଝରେ। ମୁଁ ଜାଣି ବି ପାରେନି ତାଙ୍କ ସହିତ ମୋର କ'ଣ ସମ୍ପର୍କ, ମାନେ କେମିତି କହି ବି ପାରିବିନି ମୁଁ ଏତେ ମାନେ ତାଙ୍କୁ ଇଏ କରେ।
ଆଚ୍ଛା, ତାହେଲେ ମା, ଆପଣ କ'ଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ସୁରଟରେ ରୁହେ। ସେଇଠି ସବୁବେଳେ ସକାଳୁ ଠାରୁ ସନ୍ଧ୍ୟା ଯାଏ ଆମର ସବୁବେଳେ ଲାଗିଥିବ। ଆଉ ଏକାଦଶୀ ଦିନ ମହାଦୀପ ସବୁ ସେ ବି ଦେଖ।
ଆଚ୍ଛା, ତାହେଲେ ମା, ଏ ଜୟ ଜଗନ୍ନାଥ ଟିଭିରେ ବର୍ତ୍ତମାନ ଯେଉଁ ମା ମାନେ ଦେଖୁଛନ୍ତି, ଯେଉଁ ମା ମାନେ ଏବେ ବର୍ତ୍ତମାନ ଦେଖୁଛନ୍ତି, ସେମାନଙ୍କୁ କ'ଣ କିଛି ବାର୍ତ୍ତା ଦେବାକୁ ଚାହିଁବେ ମା ମାନଙ୍କୁ?
ମୁଁ ସବୁବେଳେ ଗୋଟିଏ କଥା କହିବାକୁ ଚାହେଁ ସବୁ ମାଆମାନଙ୍କୁ, ଭାଇମାନଙ୍କୁ, ସମସ୍ତଙ୍କୁ, ମାଉସୀ, ମଉସା, ସବୁ ଛୁଆମାନଙ୍କୁ। ମୁଁ କହେ, କେବଳ ଜଗନ୍ନାଥଙ୍କ ପାଦ ତଳେ ତୁମର ମନ, ପ୍ରାଣ, ଆତ୍ମା ସବୁ କିଛି ସମର୍ପଣ କରିଦିଅ ତାଙ୍କ ପାଦ ତଳେ। ଆଉ କିଛି ବି ତୁମକୁ କରିବାକୁ ପଡ଼ିବନି, ସବୁ ତାଙ୍କ ଉପରେ ଛାଡ଼ିଦିଅ, ସେ ହିଁ କରିବେ ସବୁ। ଆଉ ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରିବାକୁ ଚାହେଁ, ଭଗବାନ ସମସ୍ତଙ୍କୁ, ସଂସାର ସାରା ଲୋକଙ୍କୁ ଖୁସିରେ ରଖନ୍ତୁ ଆଉ ମୋ ପରିବାରକୁ ବି ଖୁସିରେ ରଖନ୍ତୁ।
ମା, ନିଶ୍ଚିତ ଭାବରେ ମହାପ୍ରଭୁ ସମସ୍ତଙ୍କୁ ଖୁସିରେ ରଖିଥାନ୍ତି। ଆମେ ମଧ୍ୟ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବୁ ଯେ ଆପଣଙ୍କ ପରିବାରକୁ ମଧ୍ୟ ସେମିତି ମହାପ୍ରଭୁ ଏବେ ଯେମିତି ଆପଣଙ୍କ ଉପରେ ବରଦ ହସ୍ତରେ କୃପା ବର୍ଷାଉଛନ୍ତି, ସେମିତି କୃପା ବର୍ଷାଉଥାନ୍ତୁ। ତ ମା, ଆପଣଙ୍କୁ ଧନ୍ୟବାଦ ପ୍ରଦାନ କରିବୁ।